ଆରତୀକୁ କେହି ଜଣେ କିଡ଼ନାପ୍ କରିଦେଇଛନ୍ତି। ଆପଣ ପ୍ଲିଜ୍ ମୋତେ ଟିକେ ହେଲ୍ପ କରିଦିଅନ୍ତୁ। ସେ କିଡ଼ନାପର ପୋଲିସକୁ ଜଣାଇବା ପାଇଁ ମନା କରିଛି। ଆପଣଙ୍କର କେହି ପ୍ରାଇଭେଟ୍ ଡିଟେକ୍ଟିଭ ଚିହ୍ନା ଅଛନ୍ତି କି? ସିଏ ଯଦି ଆରତୀକୁ ଖୋଜିଦେବେ ତାହେଲେ ବହୁତ ଭଲ ହେବ ଅଙ୍କଲ।
ତମେ କ'ଣ ଭାବୁଛ ମୁଁ ତମ ସର୍ଭେଣ୍ଟ? ତମେ ଯାହା କହିବ ମୁଁ ତାହା କରିବି।
ଆମେ କି ଅସୁବିଧାରେ ପଡ଼ିଲୁ ଦେଖିଲ। ଆରେ କାହାଠୁ ସାହାଯ୍ୟ ନବୁନି, ପୋଲିସକୁ କହିବୁନି, ତାହେଲେ ଆରତୀ ମିଳିବ କେମିତି? କିଛି ବୁଝିପାରୁନି।
ମା, ଆମେ ନିଜେ ହିଁ ଏ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା। ଆମକୁ ଟେନସନ୍ ନ ନେଇ ସବୁକିଛି ପ୍ଲାନ୍ କରିବାକୁ ପଡ଼ିବ। ଯେଉଁ ଲୋକଟା ପ୍ଲାନ୍ କରି ମୋ ଗାଡ଼ି ପଛରେ ବସିଥିଲା, ମୋତେ ତା ମୁହଁ ମନେ ଅଛି। ମୁଁ ସେ ଲୋକର ସ୍କେଚ୍ ବନେଇବି, ସେ କେଉଁଠି ରହୁଛି ଆଉ କେଉଁ ଗ୍ୟାଙ୍ଗରେ କାମ କରୁଛି, ମୁଁ ତା ଇନଫର୍ମେସନ୍ ବାହାର କରିବି।
ଆୟୁଷ, ତମେ ଯାହା ବି ସବୁ କହୁଛ ମୁଁ ବୁଝିପାରୁଛି, ହେଲେ ଏତେ ସବୁ ଇନଫର୍ମେସନ୍ ତମେ କୋଉଠୁ ପାଇବ?
ଭାଉଜ, ଯେମିତି ଗୋଟେ ଡକ୍ଟର କଥା ଆଉ ଗୋଟେ ଡକ୍ଟର କହିପାରିବ, ସେମିତି ଗୋଟେ ଗୁଣ୍ଡା କଥା ଗୋଟେ ଗୁଣ୍ଡା ହିଁ କହିପାରିବ। ଆମ ଏରିଆରେ ଯେତେ ସବୁ ଗୁଣ୍ଡା ଆଉ ଚୋର ଅଛନ୍ତି, ମୁଁ ଆଗ ସେମାନଙ୍କ ସହିତ କଥା ହେବି। ମୁଁ ସିଓର ମୋତେ ଯେମିତି ହେଲେ କିଛି ନା କିଛି ଡାଟା ମିଳିଯିବ।
ହେ ଭୋଳା ବାବା, ମୋ ପିଲାମାନେ କେମିତିକା ବିପଦରେ ପଡ଼ିଛନ୍ତି, ତାଙ୍କୁ ସାହସ ଦିଅ, ବାଟ ଦେଖାଅ ବାବା।
ମା, ତମେ ଜମା ବି ବ୍ୟସ୍ତ ହୁଅନି। ଆମେ ଆରତୀଙ୍କୁ ଯେମିତି ହେଲେ ଖୋଜିକି ଆଣିବୁ, ସବୁ ଠିକ୍ ହେଇଯିବ ମା। ମୁଁ ଭାବୁଛି ଅଭିକୁ କଲ୍ କରି ଆମେ ଆରତୀଙ୍କ ବିଷୟରେ ଜଣାଇଦେବୁ।
ଭାଇ, ମୁଁ ସ୍କେଚ୍ ଆର୍ଟିଷ୍ଟ ପାଖକୁ ଯାଉଛି। ମେନ୍ ରୋଡ଼ ପାଖରେ ଭଲ ଭଲ ପେଣ୍ଟର ମିଳିଯିବେ। ମୁଁ ତାଙ୍କ ଭିତରୁ କାହା କତିରୁ ଗୋଟେ ସ୍କେଚ୍ ବନେଇବା ପାଇଁ ଚେଷ୍ଟା କରୁଛି।
ତମେ ଏଠି କ'ଣ ପାଇଁ ଆସିଛ?
ଆକ୍ଚୁଆଲି ଅଙ୍କଲ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଆପଣଙ୍କୁ ମୁଁ କଲ୍ କରୁଥିଲି, ହେଲେ ଆପଣ ମୋ କଲ୍ ରିସିଭ୍ କଲେନି, ତ ସେଇଥିପାଇଁ ମୁଁ ଆପଣଙ୍କୁ ମେସେଜ୍ କରିକି ଏଠିକି ଚାଲି ଆସିଲି।
ତମେ ଜାଣିଛ ଅବିନାଶ ମୋ ଘରେ ଅଛି। ସେ ଯଦି ଜାଣିବ ଆମେ ଦୁଇ ଜଣ କଥାବାର୍ତ୍ତା ହଉଛେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କୁହ, ଜଲ୍ଦି କୁହ, କ'ଣ କାମ ଅଛି?
କହୁଛି ଅଙ୍କଲ। ଆକ୍ଚୁଆଲି ଅଙ୍କଲ, ଆରତୀକୁ କେହି ଜଣେ କିଡ଼ନାପ୍ କରିଦେଇଛନ୍ତି। ଆପଣ ପ୍ଲିଜ୍ ମୋତେ ଟିକେ ହେଲ୍ପ କରିଦିଅନ୍ତୁ। ସେ କିଡ଼ନାପର ପୋଲିସକୁ ଜଣାଇବା ପାଇଁ ମନା କରିଛି। ଆପଣଙ୍କର କେହି ପ୍ରାଇଭେଟ୍ ଡିଟେକ୍ଟିଭ ଚିହ୍ନା ଅଛନ୍ତି କି? ସିଏ ଯଦି ଆରତୀକୁ ଖୋଜିଦେବେ ତାହେଲେ ବହୁତ ଭଲ ହେବ ଅଙ୍କଲ।
ତମେ କ'ଣ ଭାବୁଛ ମୁଁ ତମ ସର୍ଭେଣ୍ଟ? ତମେ ଯାହା କହିବ ମୁଁ ତାହା କରିବି।
ଅଙ୍କଲ, କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆରତୀ କିଡ଼ନାପ୍ ହେଇଯାଇଛି।
ତ କ'ଣ ହେଲା ସେଠୁ? ରାଉତରାୟ ପରିବାରରେ ଯଦି କାହାର କିଛି ହେଲା ମୋତେ କିଛି ଫରକ ପଡ଼େନି। ତମେ ଏସବୁ ବେକାର ମ୍ୟାଟର ନେଇ ମୋ ପାଖକୁ ଆସିବନି। ତମର ଏ ନନସେନ୍ସ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଯା ଏଠୁ। ଆରେ ଆଣ୍ଟ ଆଗରେ ଛିଡ଼ା ହେଇଛ କ'ଣ? ଯା ଏଠୁ, ଯା।
ଆକାଶ କି ତାଙ୍କ ଘର ଲୋକ କିଛି ପ୍ରୋବ୍ଲେମରେ ପଡ଼ିଲେ ଅକ୍ଷୟ ଅଙ୍କଲ ତ ଖୁସି ହୁଅନ୍ତି, ହେଲେ ଇଏ ଆଜି ଏମିତି କାହିଁ ରିଆକ୍ଟ କଲେ? ଆରତୀର କିଡ଼ନାପ୍ କଥା ଶୁଣୁ ଶୁଣୁ ଅକ୍ଷୟ ଅଙ୍କଲ ରାଗିଗଲେ କାହିଁକି?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।